ସ୍ୱପ୍ନାଦେଶ ପରେ ଘରର ମାଟି ତଳୁ ପିତ୍ତଳ ମୂର୍ତ୍ତି ଉଦ୍ଧାର। ଗୋଟିଏ କି ଦୁଇଟି ନୁହେଁ, ଏକାଥରକେ ଉଦ୍ଧାର ହୋଇଛି 12ଟି ପିତ୍ତଳ ମୂର୍ତ୍ତି। ଏହା ସହ ଉଦ୍ଧାର ହୋଇଛି ଏକ ଶାଳଗ୍ରାମ। କଟକ ବିରିବାଟି ସ୍ଥିତ ନାହାଭଙ୍ଗା ଗାଁର ଦୀନବନ୍ଧୁ ବେହେରାଙ୍କ ଘରୁ ଏହି ମୂର୍ତ୍ତି ଉଦ୍ଧାର ହୋଇଥିବା ବେଳେ ଏହାକୁ ଦେଖିବା ପାଇଁ ଲାଗିଛି ଲୋକଙ୍କ ଭିଡ଼। ସୂଚନା ଅନୁସାରେ, କିଛିଦିନ ତଳେ ଦୀନବନ୍ଧୁଙ୍କ ଘରର ଏକ କୋଠରୀ ତଳେ ଠାକୁରଙ୍କ ମୂର୍ତ୍ତି ଥିବା ନେଇ ସ୍ୱପ୍ନାଦେଶ ହୋଇଥିଲା। ଏହାପରେ ଦୀନବନ୍ଧୁ ଘରର ମାଟିକୁ ଖୋଳିଥିଲେ। ଆଉ ଖୋଳିବା ପରେ ସତ ସତରେ ଉଦ୍ଧାର ହୋଇଛି ଠାକୁରଙ୍କର ଏହି ମୂର୍ତ୍ତି। ଉଦ୍ଧାର ମୂର୍ତ୍ତି ମଧ୍ୟରେ ରହିଛନ୍ତି ଅଷ୍ଟଭୁଜା ମା ଦୁର୍ଗା, ଗରୁଡ଼, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗଣେଶ, ସରସ୍ୱତୀ, ବୃଷଭ, ଶାଳଗ୍ରାମ, ରାମ ଅଭିଷେକ, ଶିବ ଓ ନାରାୟଣଙ୍କ ମୂର୍ତ୍ତି। ଏହାଛଡ଼ା ଯେଉଁ ଘରୁ ମୂର୍ତ୍ତି ବାହାରିଛନ୍ତି, ସେହି ସ୍ଥାନରେ ଏକ ସୁଡ଼ଙ୍ଗ ରହିଛି, ଯାହା କିଛି ଦୂର ପର୍ଯ୍ୟନ୍ତ ଯାଇଥିବା କୁହାଯାଉଛି। ତେବେ ସ୍ୱପ୍ନ ଆଧାରରେ ଘର ଆଗରେ ଥିବା ପଡ଼ିଆରେ ମନ୍ଦିର ନିର୍ମାଣ କରି ଏହି ମୂର୍ତ୍ତିକୁ ପୂଜା କରିବା ପାଇଁ ସ୍ୱପ୍ନାଦେଶ ହୋଇଥିବା କହିଛନ୍ତି ଗୃହକର୍ତ୍ତା।
ସେ ସୁଡ଼ଙ୍ଗରେ ଯେଉଁ ଗାତଟି ଅଛି, ତା ଭିତରେ ବାଟ ଅଛି, ସେ ତଳେ ବାହାରକୁ ବାଟ ଅଛି ସୁଡ଼ଙ୍ଗରେ। ସେଠି କିଛି ବାଟ ଗଲା ପରେ ସୁଡ଼ଙ୍ଗରେ ମାନେ ସ୍ୱପ୍ନରେ ମୋତେ ଦେଖାଯାଉଛି ଗୋଟେ ଶିବଲିଙ୍ଗ ଅଛି, ତାକୁ ବାସୁକି ଜଗିକି ଅଛନ୍ତି ସର୍ପ, ବାସୁକି ସର୍ପ ଶିବଲିଙ୍ଗକୁ ସେଠି ଯେଉଁ ଜଗିକି ଅଛନ୍ତି, ସେ ଶିବଲିଙ୍ଗ ବର୍ତ୍ତମାନ ଏଇ ପରଦିନ ସ୍ୱପ୍ନ ଆସିଲା, ଗୁରୁବାର ଦିନ ପୁଣି ସ୍ୱପ୍ନ ଗୁରୁବାର ଦିନ ହେଲା ଯେ ଏଠି ମନ୍ଦିର କରାଯାଉ ଶିବଲିଙ୍ଗ।
ଆମେ ଦେଖିଲୁ, ମୂର୍ତ୍ତି ଦେଖିଲୁ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଲକ୍ଷ୍ମୀ ଆଉ ଗରୁଡ଼ ମୂର୍ତ୍ତି, ଆଉ ସବୁ ବିଭିନ୍ନ ପ୍ରକାର ମୂର୍ତ୍ତି ଅଛି। ମୁଁ ଏତେଟା କହିପାରିବି ନାହିଁ। ଆଉ ସେଠି ଯେଉଁଠି ବାହାରିଛି, ସେଠି ଖାଲରୁ ବାହାର କରିଛନ୍ତି ମୂର୍ତ୍ତି।
ଖବର ପାଇବା ପରେ ଦୀନବନ୍ଧୁଙ୍କ ଘରେ ଏଏସ୍ଆଇର ଏକ ଟିମ୍ ଓ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହାସହ ମୂର୍ତ୍ତିଗୁଡ଼ିକର ପରୀକ୍ଷା ନିରୀକ୍ଷା ମଧ୍ୟ କରିଛନ୍ତି। ତେବେ ଏହା କେଉଁ ସମୟର ମୂର୍ତ୍ତି, ମାଟି ତଳେ ଆଉ ମୂର୍ତ୍ତି ଅଛି କି ନାହିଁ, ସେ ନେଇ ଯାଞ୍ଚ କରିବା ପରେ ଆଗାମୀ ପଦକ୍ଷେପ ନିଆଯିବ ବୋଲି ଏଏସ୍ଆଇ ଅଧିକାରୀ କହିଛନ୍ତି।
We came to this place to inspect the things and that's all. Inspection is going on, and whenever the work will be completed, then we will inform you later on. So it is not possible to say something now, na? So we will go to the office and research the thing. Some adults have been
the photos or
and every documentation has been done.
ମୂର୍ତ୍ତିକୁ ଯାଞ୍ଚ କରିବା ପରେ ଏହା କେଉଁ ସମୟର ମୂର୍ତ୍ତି ଓ ଏହା ପଛର ରହସ୍ୟ କ'ଣ, ତାହା ଜଣାପଡ଼ିବ। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।